ବିଧାନସଭାରେ ପାରିତ ହେଲା ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍। ଗଫଲାତି ରୋକିବାକୁ ନୂଆ ବିଲ୍ରେ କଠୋର ଦଣ୍ଡବିଧାନ ବ୍ୟବସ୍ଥା। 1 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନାରେ ଦଣ୍ଡିତ ହେବେ ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା। ରାଜ୍ୟରେ କେମିତି କାର୍ଯ୍ୟକାରୀ ହେଉଛି ପାଇପ୍ ଜଳ ଯୋଗାଣ ପ୍ରକଳ୍ପ? ଯୁଦ୍ଧକାଳୀନ ଭିତ୍ତିରେ ପ୍ରକଳ୍ପ କାମ ସାରିବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ରଖି କାମ କରିବା ଦିଗରେ ସମୀକ୍ଷା ବୈଠକରେ ଗୁରୁତ୍ୱ। ରାଜ୍ୟରେ ଖୋଲିବ 8ଟି କେନ୍ଦ୍ରୀୟ ବିଦ୍ୟାଳୟ। ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ନିଷ୍ପତ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ବିକଶିତ ହେବ ଛାତ୍ରଛାତ୍ରୀଙ୍କ ମାନସିକ ଓ ବୌଦ୍ଧିକ ଦକ୍ଷତା। ଗୋହତ୍ୟା ଓ ଗୋ ସୁରକ୍ଷା ପାଇଁ ବିଧାନସଭାରେ ଆଗତ ହେଲା ପ୍ରାଇଭେଟ ବିଲ୍। ଆଲୋଚନା ପାଇଁ ଗ୍ରହଣ କଲେ ବାଚସ୍ପତି। ଗୁରୁବାର ନୂଆ ଆଇନ ଆସିବା ନେଇ ସୂଚନା ଦେଇଥିଲେ ଆଇନ ମନ୍ତ୍ରୀ। ହାଇକୋର୍ଟକୁ ବି ଛାଡ଼ିଲାନି ବୈକୁଣ୍ଠଧାମ ଆଶ୍ରମ। ବିଭ୍ରାନ୍ତ କରିବାକୁ କର୍ତ୍ତୃପକ୍ଷଙ୍କ ଉଦ୍ୟମ। ଯୋଗ କେନ୍ଦ୍ର ପାଇଁ ଅନୁମତି ଚିଠିକୁ ନେଇ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦେଇନଥିବା କଲେ ସ୍ପଷ୍ଟ। ଉତ୍ସବ ମୁଖର ରାଷ୍ଟ୍ରପତିଙ୍କ ଜନ୍ମମାଟି ଉପରବେଢ଼ା। ମହାମହିମଙ୍କୁ ଭବ୍ୟ ସ୍ୱାଗତ। ଗାଁ ଦାଣ୍ଡରେ ନାଚିଲେ ରାଷ୍ଟ୍ରପତି। ଉପରବେଢ଼ା ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ବେଳେ ହେଲେ ଭାବବିହ୍ୱଳ। ବିଧାନସଭାରେ ପୋଲାଭରମ ତାତି। କଂଗ୍ରେସର ହଙ୍ଗାମା, ସ୍ୱର ମିଳାଇଲା ବିଜେଡି। ନବୀନ କହିଲେ, ସବୁବେଳେ ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ କରି ଆସୁଛି ଦଳ। ବିଜେପି କହିଲା, ରାଜ୍ୟବାସୀଙ୍କୁ ଭ୍ରମିତ କରୁଛନ୍ତି ବିରୋଧୀ।